ବହୁତ ଡେଞ୍ଜର କୁହୁଡ଼ି ସାଙ୍ଗ ପଡ଼ିଛି। ଫୋନ୍ପେରେ କେତେ ପଇସା ଅଛି ଦିଅ ମୋତେ, 5-10 ଟଙ୍କା କେତେ। ପଳେଇବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ସକାଳୁ ମୁଁ ବାହାରିଲି କେଉଁଝର। ଗାଡ଼ି ଆମର ସେଇଟା ରେଡ଼ି କରିଦିଆଯାଇଛି। ଇଏ ତାର ହେଲମେଟ୍ ଆଉ ଗ୍ଲୋଭ୍ସ ନେଇକି ଆସୁନି, ଆସିଲେ ତାହେଲେ ଖାଇବି ଆଉ ହେଲା ସାଙ୍ଗ। ଚାଲ ଯିବା କେଉଁଝର। ବହୁତ ଡେଞ୍ଜର କୁହୁଡ଼ି ସାଙ୍ଗ ପଡ଼ିଛି, ଗାଡ଼ି ଚଲେଇକି ଯିବାଟା ବହୁତ କଷ୍ଟ। ପୁରା ଚାରି ସାଇଡ଼୍ କୁହୁଡ଼ି। ଟାଇମ୍ ହେଲାଣି 10:30, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନାହିଁ। କୁହୁଡ଼ିରେ ବାହାରିକି ପଳେଇ ଆସିଛି ସାଙ୍ଗ। ଏପଟ ଆମର ବସ୍ତାରେ ମାଲ ଅଛନ୍ତି, ଏଗୁଡ଼ା ସବୁ ପାର୍ଟି ପାଖରେ ପହଞ୍ଚେଇତେ ପଡ଼ିବ କାଉଣ୍ଟରରେ। ତ ସାଙ୍ଗ, କୁହୁଡ଼ି ଏତେ ଜୋରରେ ପଡ଼ିଛି ଯେ ଗାଡ଼ି ସ୍ପିଡ଼ରେ ଜମା ଚଲେଇ ପାରିବନି। 30ରୁ 35 ଭିତରେ ଗାଡ଼ି ଚଲେଇବ ଆଗକୁ। ତ ସାଙ୍ଗ, ଗାଡ଼ିରେ ଟିକେ ତେଲ ପକେଇଦେଲି, ଏବେ ପଳେଇବା। ପେଟ୍ରୋଲ ଟିକେ ସାଙ୍ଗ ପକେଇଦେଲି ରାସ୍ତାରେ, କାହିଁକିନା କେଉଁଝର ଗଲାବେଳେ ପେଟ୍ରୋଲ ବି କମ୍ ଥିଲା। ମୁଁ ତାକୁ 200 ଟଙ୍କାରେ ପେଟ୍ରୋଲ ମାଗିଲା ବେଳେ ସିଏ 400 ଟଙ୍କା ପେଟ୍ରୋଲ ଦେଇଦେଇଛି। ତାକୁ 200 ଟଙ୍କା କେଉଁଠୁ ଆଣିକି ଦେବି? ମୋ ପାଖରେ 200 ଟଙ୍କା ଥିଲା, 200 ଟଙ୍କା ଦେଲି। ପୁଣି ଆଉ 200 ଟଙ୍କା ପେଣ୍ଡିଂ ରହିଲା, ଆଉ କେଉଁଦିନ ଆସିଲେ 200 ଟଙ୍କା ଦେବି। ଆଉ ମୁଁ 200 ଟଙ୍କା କହିଲା ବେଳେ ସିଏ 400 ଟଙ୍କା ମାରି ଦେଇଛନ୍ତି। ଶୁଣିପାରିଲେ ନାହିଁ ଭଲସେ ବୋଧେ, ଆଉ ପ୍ରୋବ୍ଲେମ୍ ହେଇଯାଇଛି। ଯାହା ହଉ, ଏଇଠି ଟିକେ ଖରା ଆସିଲାଣି, କୁହୁଡ଼ି ଟିକେ ଛାଡ଼ି ଯାଇଛି। ଚାଲନ୍ତୁ ଯାଇକି କେଉଁଝରରେ ପହଞ୍ଚିବା। ଆଉ ଦେଇଦେଲି ସାଙ୍ଗ ଯାହା ଆଣିଥିଲି ଭାଇଙ୍କୁ। ତ ଆମର ଏଇଠି ଯାହା ଥିଲା ମାଲ ଏଇଠି ଦିଆଗଲା, ବାକି ଆଉ ଗୋଟେ ବସ୍ତା ଅଛି। ଏଇ ବାଇପାସରେ ଦେଇକି ପଳେଇବା ଆଉ ଜଲ୍ଦି ହେବ। ଏଇନା ମାର୍କେଟରେ ଆଉ କିଏ ଯିବ? ତ ସାଙ୍ଗ, ଫାଇନାଲି ମୋର କାମ ସବୁ ସରିଗଲା, ଭାଇଙ୍କୁ ମାଲ ପହଞ୍ଚେଇ ଦେଲି। ଆଉ ଏବେ ପଳେଇବା ଘରକୁ। ଘରୁ ବି ଫୋନ୍ କରିଥିଲେଣି। ଆଉ ବାଇପାସରେ ହିଁ ପଳେଇବା। ଆଇଲା ବେଳେ ବି ବାଇପାସରେ ଆସିଥିଲି, କାହିଁକିନା ମାର୍କେଟରେ ବହୁତ ଭିଡ଼, ଏତେ ଭିଡ଼ରେ ଆଉ ଯାଇ ହେବନି। ଗଲାବେଳେ ବି ସେଇ ବାଇପାସରେ ହିଁ ପଳେଇବା। ଘରୁ ବି ଫୋନ୍ କଲେଣି, କହିଲେ ଜଲ୍ଦି ଆସ, ଆସିଲେ ବଡ଼ି ବନେଇବା, କ'ଣ କହୁଛନ୍ତି? ତ ଚାଲ ପଳେଇବା ସାଙ୍ଗ। ଏଇନା ପହଞ୍ଚିଲି ଜଷ୍ଟ ପିମ୍ପିଳିଆ, ଆହୁରି ଘରକୁ ଯିବା ପାଇଁ ଅଛି। ଧୀରେ ଧୀରେ ଆସିତେ ପଡ଼ୁଛି, ଆଉ କିସ କରିବା। ଖରା ବି ଜୋର ହେଇଗଲାଣି, ଟାଇମ୍ ହେଇଗଲାଣି 11:50, 12ଟା ବାଜିବ। ଏଇନା ଆସିକି ପହଞ୍ଚିଲି ସାଙ୍ଗ। ଏମାନେ ତାଙ୍କର ସିଆଡ଼େ ବଡ଼ି କରୁଛନ୍ତି, ବଡ଼ି କରୁଛନ୍ତି। ଏଇଟା ଗୋଟେ ଟ୍ରେ ରେଡ଼ି ହେଇଯାଇଛି। ଏଇଟା ଯାହା ହେଲା ଆଉ ଯେତିକି କଖାରୁ ମିଳିଲାନି। ଆଉ 5:30 ସମୟ ହେଇଗଲାଣି ସାଙ୍ଗ। ତ ଏଇନାଠୁ ଏବେଠୁ କୁହୁଡ଼ି ଷ୍ଟାର୍ଟ କରିଦେଲାଣି। କୁହୁଡ଼ି କୁହୁଡ଼ି ଦେଖାଯାଉଛି। ସେଇ ପଟଟା ତ ପୁରା କୁହୁଡ଼ି, ସେଇ ପଟଟା ଏବେଠୁ ଷ୍ଟାର୍ଟ ହେଇଗଲାଣି କୁହୁଡ଼ି। 9ଟା 10ଟା ପର୍ଯ୍ୟନ୍ତ କାଲି ସକାଳେ କୁହୁଡ଼ି ରହିବ। ଭାତ ବସେଇବେ ଏଇନା, ଆଉ ନିଆଁ ଜାଳିଲେଣି। ଆଉ ଏଠି ଆଜି ଖାଲି ଆମ୍ବିଳା ଆମ୍ବିଳା ଖାଲି ବାସ୍ନା ହେବ, ବଡ଼ି ଅଛି ନା, ଗୋଟେ ଅଲଗା ସ୍ମେଲ୍ ହେବ। ଟିଭି ଚାଲିନି, ଚାଲିବ ଆଉ ଟିକେ ହେଲେ। ଆଉ ଫୋନ୍ପେରେ କେତେ ପଇସା ଅଛି ଦିଅ ମୋତେ, 5-10 ଟଙ୍କା କେତେ ପଠେଇ ଦିଅ।
29 ଟଙ୍କା 7 ପଇସା ଅଛି।
29 ଟଙ୍କା 7 ପଇସା, ତ 5 ଟଙ୍କା କେତେ ପଠାଅ ତାହେଲେ ମୋତେ। ଆଉ ମୋର ଆକାଉଣ୍ଟରେ ନାହିଁନି ପଇସା। ଆଉ ଫୋନ୍ପେ ଖୋଲିଦିଅ ବୋଲି ଖାଲି ଉତ୍ପାତ। ଫୋନ୍ପେ ଏଇନା ଖୋଲାଗଲା, ଦେଖିବା ଆକାଉଣ୍ଟରେ କେତେ ପଇସା ରହୁଛି। आज के लिए इतना, फिर मिलते हैं कल सुबह सुबह। टाटा, बाय बाय, जय जगन्नाथ।